ହ୍ୟାଲୋ ଫ୍ରେଣ୍ଡ, ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଚ୍ୟାନେଲ୍ ଆପଣମାନଙ୍କ ପାଇଁ ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରତ୍ୟେକ ଦିନ 20ଟି ଲେଖାଏଁ ପ୍ରଶ୍ନ ଆଣିବ, ଯେଉଁ ପ୍ରଶ୍ନ ଗୁଡ଼ାକ ଆପଣଙ୍କୁ ଆପଣଙ୍କ ଏକ୍ଜାମ୍ରେ ନିହାତି ପଡ଼ିବ। ଆଉ ଏହି କ୍ଲାସ୍କୁ ଆପଣମାନେ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆପଣ ଏହି କ୍ୱେଶ୍ଚନ୍ର ଉତ୍ତର କିଛି ଆପଣଙ୍କ ପାଖରେ ଥାଇ ରହି ମନେ ରହିପାରିବ ଆଉ ଆପଣ କମ୍ପିଟେଟିଭ୍ ଏକ୍ଜାମ୍କୁ ଭଲ ଭାବରେ ଦେଇପାରିବେ। ତାହେଲେ ଚାଲନ୍ତୁ ଆଜିର କ୍ଲାସ୍ ଆରମ୍ଭ କରିବା। ତାହେଲେ ଆସନ୍ତୁ ପ୍ରିୟ ସାଙ୍ଗମାନେ, ଆଜିର ପ୍ରଥମ କ୍ୱେଶ୍ଚନ୍ ଆରମ୍ଭ କରିବା। ତାହେଲେ ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, ୟୁକି ଭାମ୍ବ୍ରି କେଉଁ ଖେଳ ସହିତ ଜଡ଼ିତ? ଏଠାରେ ଚାରିଟି ଉତ୍ତର ଦିଆଯାଇଛି। ସେଇ ଚାରୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରକୁ ଆପଣମାନେ ସମସ୍ତେ କମେଣ୍ଟ ଜରିଆରେ କମେଣ୍ଟ କରନ୍ତୁ, ଶୀଘ୍ର କରନ୍ତୁ। ତାହେଲେ ଆଜିର ଏହି ପ୍ରଥମ କ୍ୱେଶ୍ଚନ୍ର ଉତ୍ତର ହେଉଛି ୟୁକି ଭାମ୍ବ୍ରି। ୟୁକି ଭାମ୍ବ୍ରି ଟେନିସ୍ ଖେଳ ସହିତ ଜଡ଼ିତ। ୟୁକି ଭାମ୍ବ୍ରି ଟେନିସ୍ ଖେଳ ସହିତ ଜଡ଼ିତ। ତାହେଲେ ଆମେ ସମସ୍ତେ ଆଜିର ପ୍ରଥମ କ୍ୱେଶ୍ଚନ୍ର ଉତ୍ତର ଜାଣିଲେ। ତେବେ ଚାଲନ୍ତୁ ଆଗକୁ ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। କେଉଁ କ୍ଷେତ୍ରର ଉତ୍କର୍ଷତା ପାଇଁ ଅର୍ଜୁନ ପୁରସ୍କାର ଦିଆଯାଏ? ଏଠାରେ ଚାରୋଟି ଉତ୍ତର ଦିଆଯାଇଛି। ଆପଣମାନେ ସଠିକ୍ ଉତ୍ତରକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। କେଉଁ କ୍ଷେତ୍ରରେ ଉତ୍କର୍ଷତା ପାଇଁ ଅର୍ଜୁନ ପୁରସ୍କାର ଦିଆଯାଏ? ତାହେଲେ ଚାଲନ୍ତୁ 2 ନମ୍ବର କ୍ୱେଶ୍ଚନ୍ର ଉତ୍ତର କ'ଣ ଜାଣିବା। ତାହେଲେ 2 ନମ୍ବର କ୍ୱେଶ୍ଚନ୍ର ଉତ୍ତର ହେଉଛି କ୍ରୀଡ଼ା। କ୍ରୀଡ଼ା ପାଇଁ ଅର୍ଜୁନ ପୁରସ୍କାର ଦିଆଯାଇଥାଏ। କ୍ରୀଡ଼ା କ୍ଷେତ୍ରରେ ଉତ୍କର୍ଷତା ପାଇଁ ଅର୍ଜୁନ ପୁରସ୍କାର ଦିଆଯାଇଥାଏ। ତାହେଲେ ଆମେ 2 ନମ୍ବର କ୍ୱେଶ୍ଚନ୍ର ଉତ୍ତର ପାଇଲେ। ଚାଲନ୍ତୁ ଆଗକୁ 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। 3 ନମ୍ବର କ୍ୱେଶ୍ଚନ୍ ହେଉଛି, ଅର୍ଜୁନ ପୁରସ୍କାର କେଉଁ ମସିହାରେ ଆରମ୍ଭ ହୋଇଥିଲା? ଅର୍ଜୁନ ପୁରସ୍କାର କେଉଁ ମସିହାରେ ଆରମ୍ଭ ହୋଇଥିଲା? ତେବେ ଏଠାରେ ଚାରୋଟି ଆନ୍ସର୍ ଦିଆଯାଇଛି। ଆପଣ ସଠିକ୍ ଆନ୍ସର୍କୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଶୀଘ୍ର ଜଣାନ୍ତୁ। ତେବେ ଆସନ୍ତୁ ଆଜିର ପ୍ରଶ୍ନ, ଏଇ 3 ନମ୍ବର ପ୍ରଶ୍ନର ଉତ୍ତର ଜାଣିବା। ଅର୍ଜୁନ ପୁରସ୍କାର 1961 ମସିହାରେ ଆରମ୍ଭ ହୋଇଥିଲା। ତାହେଲେ 3 ନମ୍ବର ପ୍ରଶ୍ନର ଉତ୍ତର ଜାଣିଲେ, ଅର୍ଜୁନ ପୁରସ୍କାର 1961 ମସିହାରେ ଆରମ୍ଭ ହୋଇଥିଲା। ତେବେ ଚାଲନ୍ତୁ ଆଗକୁ 4 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। 4 ନମ୍ବର ପ୍ରଶ୍ନ ହେଉଛି, ସାର୍ ଡନ୍ ବ୍ରାଡମ୍ୟାନ୍ କେଉଁ କ୍ରୀଡ଼ାରେ ଆନ୍ତର୍ଜାତୀୟ ଖ୍ୟାତି ଅର୍ଜନ କରିଛନ୍ତି? ସାର୍ ଡନ୍ ବ୍ରାଡମ୍ୟାନ୍ କେଉଁ କ୍ରୀଡ଼ାରେ ଆନ୍ତର୍ଜାତୀୟ ଖ୍ୟାତି ଅର୍ଜନ କରିଛନ୍ତି? ତେବେ ଚାରୋଟି ଉତ୍ତର ଅଛି। ଚାରୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରକୁ ସମସ୍ତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ତାହେଲେ ଆସନ୍ତୁ ଜାଣିବା 4 ନମ୍ବର କ୍ୱେଶ୍ଚନ୍ର ଉତ୍ତର କ୍ରିକେଟ। ସାର୍ ଡନ୍ ବ୍ରାଡମ୍ୟାନ୍ କ୍ରିକେଟ କ୍ରୀଡ଼ାରେ ଆନ୍ତର୍ଜାତୀୟ ଖ୍ୟାତି ଅର୍ଜନ କରିଛନ୍ତି। ତାହେଲେ 4 ନମ୍ବର କ୍ୱେଶ୍ଚନ୍ର ଉତ୍ତର ସମସ୍ତେ ପାଇଲେ। ଆସନ୍ତୁ 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। 5 ନମ୍ବର କ୍ୱେଶ୍ଚନ୍ ହେଉଛି, ଇରାନୀ କପ୍ ନିମ୍ନଲିଖିତ କ୍ରୀଡ଼ା ମଧ୍ୟରୁ କାହା ସହିତ ଜଡ଼ିତ? 5 ନମ୍ବର କ୍ୱେଶ୍ଚନ୍ ହେଉଛି, ଇରାନୀ କପ୍ ନିମ୍ନଲିଖିତ କ୍ରୀଡ଼ା ମଧ୍ୟରୁ କାହା ସହିତ ଜଡ଼ିତ? ତାହେଲେ ସମସ୍ତେ କମେଣ୍ଟ ମାଧ୍ୟମରେ ଫଟାଫଟ କମେଣ୍ଟ କରନ୍ତୁ କେଉଁଟି ସଠିକ୍ ଉତ୍ତର ଏଇ ଚାରୋଟି ଉତ୍ତର ମଧ୍ୟରୁ। ତାହେଲେ ଆସନ୍ତୁ ଜାଣିବା। 5 ନମ୍ବର କ୍ୱେଶ୍ଚନ୍ର ଉତ୍ତର ହେଉଛି କ୍ରିକେଟ। ଇରାନୀ କପ୍ ନିମ୍ନଲିଖିତ କ୍ରୀଡ଼ା ମଧ୍ୟରୁ କାହା ସହିତ ଜଡ଼ିତ? କ୍ରିକେଟ ସହିତ ଜଡ଼ିତ। ତାହେଲେ 5 ନମ୍ବର ଉତ୍ତର ସମସ୍ତେ ପାଇଲେ। ଆସନ୍ତୁ ଏବେ 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। 6 ନମ୍ବର କ୍ୱେଶ୍ଚନ୍ ହେଉଛି, ଉପରକଟ୍ କେଉଁ ଖେଳ ସହିତ ଜଡ଼ିତ? 6 ନମ୍ବର କ୍ୱେଶ୍ଚନ୍ ହେଉଛି, ଉପରକଟ୍ କେଉଁ ଖେଳ ସହିତ ଜଡ଼ିତ? ତାହେଲେ ଚାରୋଟି ଉତ୍ତର ଅଛି। ସମସ୍ତେ କମେଣ୍ଟ ମାଧ୍ୟମରେ ସଠିକ୍ ଉତ୍ତରକୁ କମେଣ୍ଟ କରନ୍ତୁ, ଶୀଘ୍ର କରନ୍ତୁ। ଆସନ୍ତୁ ଜାଣିବା 6 ନମ୍ବର ପ୍ରଶ୍ନର ଉତ୍ତର। ତାହେଲେ ଉପରକଟ୍ ବକ୍ସିଂ ଖେଳ ସହିତ ଜଡ଼ିତ। ଉପରକଟ୍ ବକ୍ସିଂ ଖେଳ ସହିତ ଜଡ଼ିତ। ତାହେଲେ 6 ନମ୍ବର ଉତ୍ତର ସମସ୍ତେ ଜାଣିଲେ। ଆସନ୍ତୁ ଯିବା ଆଗକୁ, 7 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। 7 ନମ୍ବର କ୍ୱେଶ୍ଚନ୍ ହେଉଛି, କାନାଡ଼ାର ଜାତୀୟ ଖେଳ କ'ଣ? 7 ନମ୍ବର କ୍ୱେଶ୍ଚନ୍, କାନାଡ଼ାର ଜାତୀୟ ଖେଳ କ'ଣ? ତାହେଲେ ସମସ୍ତେ କମେଣ୍ଟ ମାଧ୍ୟମରେ ସଠିକ୍ ଉତ୍ତରକୁ କମେଣ୍ଟ କରନ୍ତୁ। ତେବେ ତାହେଲେ ଆସନ୍ତୁ ଜାଣିବା 7 ନମ୍ବର କ୍ୱେଶ୍ଚନ୍ର ଉତ୍ତର। କାନାଡ଼ାର ଜାତୀୟ ଖେଳ ହେଉଛି ଆଇସ୍ ହକି। କାନାଡ଼ାର ଜାତୀୟ ଖେଳ ହେଉଛି ଆଇସ୍ ହକି। 7 ନମ୍ବର କ୍ୱେଶ୍ଚନ୍ ସମସ୍ତେ ପାଇଲେ। ତାହେଲେ ଚାଲନ୍ତୁ ଆଗକୁ, 8 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖି। 8 ନମ୍ବର କ୍ୱେଶ୍ଚନ୍ ହେଉଛି, ଯୁକ୍ତରାଷ୍ଟ୍ର ଆମେରିକାର ଜାତୀୟ ଖେଳ କ'ଣ? ଯୁକ୍ତରାଷ୍ଟ୍ର ଆମେରିକାର ଜାତୀୟ ଖେଳ କ'ଣ? ସମସ୍ତେ ଚାରୋଟି ଉତ୍ତର ଭିତରୁ ସେହି ଉତ୍ତରକୁ ବା ସଠିକ୍ ଉତ୍ତରକୁ ସମସ୍ତେ କମେଣ୍ଟ କରନ୍ତୁ, ଶୀଘ୍ର କରନ୍ତୁ।
ତାହେଲେ ଯୁକ୍ତରାଷ୍ଟ୍ର ଆମେରିକାର ଜାତୀୟ ଖେଳ ହେଉଛି କ'ଣ? ବେସବଲ୍। ସମସ୍ତେ ଉତ୍ତର ଠିକ୍ ସଠିକ୍ ଦେଇଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର ଜାତୀୟ ଖେଳ ହେଉଛି ବେସବଲ୍। ତାହେଲେ ଆଗକୁ ଚାଲନ୍ତୁ, 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଭାରତର କେଉଁ ରାଜ୍ୟରେ ପୋଲୋ ଖେଳ ସର୍ବପ୍ରଥମେ ଆରମ୍ଭ ହୋଇଥିଲା ବା ପ୍ରଥମେ ଆରମ୍ଭ ହୋଇଥିଲା? ଭାରତର କେଉଁ ରାଜ୍ୟରେ ପୋଲୋ ଖେଳ ପ୍ରଥମେ ଆରମ୍ଭ ହୋଇଥିଲା? ତାହେଲେ ସମସ୍ତେ ଚାରୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାହେଲେ ଆସନ୍ତୁ ଜାଣିବା 9 ନମ୍ବର କ୍ୱେଶ୍ଚନ୍ର ଉତ୍ତର। ଭାରତର ମଣିପୁର ରାଜ୍ୟରେ ପୋଲୋ ଖେଳ ପ୍ରଥମେ ଆରମ୍ଭ ହୋଇଥିଲା। 9 ନମ୍ବର କ୍ୱେଶ୍ଚନ୍ର ଉତ୍ତର ସମସ୍ତେ ପାଇଲେ। ତେବେ ଚାଲନ୍ତୁ ଆଗକୁ 10 ନମ୍ବର। ତାହେଲେ ଚାଲନ୍ତୁ ଆଗକୁ 10 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। 10 ନମ୍ବର କ୍ୱେଶ୍ଚନ୍ ହେଉଛି, କବାଡ଼ି ଖେଳର ଜନ୍ମଦାତା ଦେଶ କିଏ? କବାଡ଼ି ଖେଳର ଜନ୍ମଦାତା ଦେଶ କିଏ? ଚାରୋଟି ଉତ୍ତର ମଧ୍ୟରୁ ସମସ୍ତେ ସଠିକ୍ ଉତ୍ତରକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଶୀଘ୍ର ଜଣାନ୍ତୁ। ତାହେଲେ ଆସନ୍ତୁ ଜାଣିବା 10 ନମ୍ବର କ୍ୱେଶ୍ଚନ୍ର ଉତ୍ତର। କବାଡ଼ି ଖେଳର ଜନ୍ମଦାତା ଦେଶ ହେଉଛି ଭାରତ। କବାଡ଼ି ଖେଳ ପ୍ରଥମେ ଭାରତ ଦେଶରେ ଆରମ୍ଭ ହୋଇଥିଲା, ତେଣୁ କବାଡ଼ି ଖେଳର ଜନ୍ମଦାତା ଦେଶ ହେଉଛି ଭାରତ। ତାହେଲେ ଚାଲନ୍ତୁ ଆଗକୁ 11 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। 11 ନମ୍ବର ପ୍ରଶ୍ନ ହେଉଛି, ଭଲିବଲ ଦଳରେ ଖେଳାଳିଙ୍କ ସଂଖ୍ୟା କେତେ? ଭଲିବଲ ଦଳରେ ଖେଳାଳିଙ୍କ ସଂଖ୍ୟା କେତେ? ତାହେଲେ ସମସ୍ତେ କମେଣ୍ଟ ମାଧ୍ୟମରେ ସଠିକ୍ ଉତ୍ତରକୁ କମେଣ୍ଟ ମାଧ୍ୟମରେ ସମସ୍ତେ ଜଣାନ୍ତୁ। ଏହି ଚାରୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରକୁ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାହେଲେ ଆସନ୍ତୁ ଜାଣିବା 11 ନମ୍ବର କ୍ୱେଶ୍ଚନ୍ର ଉତ୍ତର। ଭଲିବଲ ଦଳର ଖେଳାଳିଙ୍କ ସଂଖ୍ୟା 6। ସମସ୍ତେ ମନେ ରଖନ୍ତୁ, ଭଲିବଲ ଦଳର ଖେଳାଳିଙ୍କ ସଂଖ୍ୟା 6। ତାହେଲେ ଚାଲନ୍ତୁ ଆଗକୁ 12 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ତାହେଲେ 12 ନମ୍ବର ପ୍ରଶ୍ନ ହେଉଛି, ହକିରେ ଏକ ପେନାଲ୍ଟି ଷ୍ଟ୍ରୋକ୍ କେତେ ଦୂରରୁ ମରାଯାଏ? ହକି ଖେଳରେ ଏକ ପେନାଲ୍ଟି ଷ୍ଟ୍ରୋକ୍ କେତେ ଦୂରରୁ ମରାଯାଏ? ଏହି ଚାରୋଟି ଉତ୍ତର ମଧ୍ୟରୁ ସମସ୍ତେ ସଠିକ୍ ଉତ୍ତରକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଶୀଘ୍ର ଜଣାନ୍ତୁ। ତାହେଲେ ଆସନ୍ତୁ ଜାଣିବା ଏହି ପ୍ରଶ୍ନର ଉତ୍ତର। 12 ନମ୍ବରର, ହକିର ଏକ ପେନାଲ୍ଟି ଷ୍ଟ୍ରୋକ୍ 8 ୟାର୍ଡ଼ ଦୂରରୁ ମରାଯାଇଥାଏ ବା 8 ୟାର୍ଡ଼ ଦୂରରୁ ମରାଯାଇଥାଏ। ହକିର ଏକ ପେନାଲ୍ଟି ଷ୍ଟ୍ରୋକ୍ 8 ୟାର୍ଡ଼ ଦୂରରୁ ମରାଯାଇଥାଏ। ସମସ୍ତେ କ୍ୱେଶ୍ଚନ୍ ମନେ ରଖନ୍ତୁ, କ୍ୱେଶ୍ଚନ୍ର ଉତ୍ତର ମନେ ରଖନ୍ତୁ। ତାହେଲେ ସମସ୍ତେ ପାଇଲେ ଏଇ କ୍ୱେଶ୍ଚନ୍ର ଉତ୍ତର। ଚାଲନ୍ତୁ ଆଗକୁ ଯିବା। ଆଗକୁ 13 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। ତାହେଲେ 13 ନମ୍ବର ପ୍ରଶ୍ନ ହେଉଛି, ଗ୍ରୀନ୍ ପାର୍କ ଷ୍ଟାଡ଼ିୟମ୍ କେଉଁଠାରେ ଅବସ୍ଥିତ? ଆଜିକାଲି ସମସ୍ତେ ଟେଲିଭିଜନ ମାଧ୍ୟମରେ ଖେଳ ଦେଖୁଛନ୍ତି, କ୍ରିକେଟ ଖେଳ। ତାହେଲେ ସମସ୍ତେ ଜାଣିଥିବେ ଏହି ପ୍ରଶ୍ନର ଉତ୍ତର। ତେଣୁ ସମସ୍ତେ କମେଣ୍ଟ ମାଧ୍ୟମରେ ସଠିକ୍ ଉତ୍ତରକୁ ଜଣାନ୍ତୁ, ଫଟାଫଟ ଜଣାନ୍ତୁ ବା ଶୀଘ୍ର ଜଣାନ୍ତୁ। ତାହେଲେ ଆସନ୍ତୁ ଜାଣିବା ଏହି କ୍ୱେଶ୍ଚନ୍ର ଉତ୍ତର ହେଉଛି ଗ୍ରୀନ୍ ପାର୍କ ଷ୍ଟାଡ଼ିୟମ୍ କାନପୁର ଠାରେ ଅବସ୍ଥିତ। ଭାରତର କାନପୁରଠାରେ ଅବସ୍ଥିତ ଗ୍ରୀନ୍ ପାର୍କ ଷ୍ଟାଡ଼ିୟମ୍। ତାହେଲେ ସମସ୍ତେ ପାଇଲେ ଏଇ କ୍ୱେଶ୍ଚନ୍ର ଉତ୍ତର। ସମସ୍ତେ ମନେ ରଖନ୍ତୁ ଏଇ ଉତ୍ତରକୁ। ତାହେଲେ ଆଗକୁ ଚାଲନ୍ତୁ, 14 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। 14 ନମ୍ବର କ୍ୱେଶ୍ଚନ୍ ହେଉଛି, ଆନ୍ତର୍ଜାତୀୟ ଅଲିମ୍ପିକ୍ ଆସୋସିଏସନ୍ର ମୁଖ୍ୟାଳୟ କେଉଁଠାରେ ଅଛି? ଆନ୍ତର୍ଜାତୀୟ ଅଲିମ୍ପିକ୍ ଆସୋସିଏସନ୍ର ମୁଖ୍ୟାଳୟ କେଉଁଠାରେ ଅଛି? ତାହେଲେ ସମସ୍ତେ ଏଇ ଚାରୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଶୀଘ୍ର ଜଣାନ୍ତୁ। ତେବେ ଚାଲନ୍ତୁ ଜାଣିବା ଏଇ କ୍ୱେଶ୍ଚନ୍ର ଉତ୍ତର। ଆନ୍ତର୍ଜାତୀୟ ଅଲିମ୍ପିକ୍ ଆସୋସିଏସନ୍ର ମୁଖ୍ୟାଳୟ ଲୋସାନେଠାରେ ଅଛି, ଲୋସାନେ ଠାରେ ଅବସ୍ଥିତ। ଆନ୍ତର୍ଜାତୀୟ ଅଲିମ୍ପିକ୍ ଆସୋସିଏସନ୍ର ମୁଖ୍ୟାଳୟ ଲୋସାନେଠାରେ ଅବସ୍ଥିତ। ତାହେଲେ ଚାଲନ୍ତୁ ଆଗକୁ 15 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ହେଉଛି କ୍ରିକେଟର ଆନ୍ତର୍ଜାତୀୟ ସଂଗଠନ କେଉଁଠି? ଏହି ଚାରୋଟି ଉତ୍ତର ଦିଆଯାଇଛି। ଚାରୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରକୁ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କ୍ରିକେଟର ଅନ୍ତର୍ଜାତୀୟ ସଂଗଠନ କେଉଁଠି? ତାହେଲେ ଆସନ୍ତୁ ଜାଣିବା ଏହି କ୍ୱେଶ୍ଚନ୍ର ଉତ୍ତର ହେଉଛି ICC। Cricketer ଅନ୍ତର୍ଜାତୀୟ ସଂଗଠନ ହେଉଛି ICC। ତାର ଫୁଲ୍ ଫର୍ମ ହେଲା ଇଣ୍ଟରନ୍ୟାସନାଲ୍ କ୍ରିକେଟ କାଉନସିଲ୍। ତାହେଲେ 15 ନମ୍ବର କ୍ୱେଶ୍ଚନ୍ର ଉତ୍ତର ସମସ୍ତେ ପାଇଲେ। ତାହେଲେ ଚାଲନ୍ତୁ ଆଗକୁ 16 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। 16 ନମ୍ବର ପ୍ରଶ୍ନ ହେଉଛି, ହକିର ଆନ୍ତର୍ଜାତୀୟ ଅନୁଷ୍ଠାନ କ'ଣ? ହକିର ଆନ୍ତର୍ଜାତୀୟ ଅନୁଷ୍ଠାନ କ'ଣ? ଚାରୋଟି ଉତ୍ତର ଦିଆଯାଇଛି। ସମସ୍ତେ ସଠିକ୍ ଉତ୍ତରକୁ ଯଥାଶୀଘ୍ର ବା ଯଥାଶୀଘ୍ର ସମସ୍ତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ ସଠିକ୍ ଉତ୍ତରକୁ। ତାହେଲେ ଆସନ୍ତୁ ଜାଣିବା 16 ନମ୍ବର କ୍ୱେଶ୍ଚନ୍ର ଉତ୍ତର ହେଉଛି ହକିର ଆନ୍ତର୍ଜାତୀୟ ଅନୁଷ୍ଠାନ IHF। IHFର ଫୁଲ୍ ଫର୍ମ ହେଲା ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍। ତାହେଲେ 16 ନମ୍ବର କ୍ୱେଶ୍ଚନ୍ର ଉତ୍ତର ସମସ୍ତେ ପାଇଲେ। 16 ନମ୍ବର କ୍ୱେଶ୍ଚନ୍ର ଉତ୍ତର ହେଉଛି IHF, international hockey federation. ତାହେଲେ ଚାଲନ୍ତୁ, 17 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। 17 ନମ୍ବର ପ୍ରଶ୍ନ ହେଲା, ସାଇନା ନେହୱାଲ କେଉଁ ଖେଳ ସହିତ ଜଡ଼ିତ? ଏହି କ୍ୱେଶ୍ଚନ୍ର ଉତ୍ତର ସମସ୍ତେ ଜାଣିଥିବେ ନିହାତି। ତାହେଲେ ସମସ୍ତେ ଫଟାଫଟ ବା ଶୀଘ୍ର କମେଣ୍ଟ କରନ୍ତୁ ଠିକ୍ ଆନ୍ସର୍କୁ ଏଇ ଚାରୋଟି ଆନ୍ସର୍ ଭିତରୁ। ତାହେଲେ ଆସନ୍ତୁ ଜାଣିବା ଏହି କ୍ୱେଶ୍ଚନ୍ର ଉତ୍ତର। ତାହେଲେ ସାଇନା ନେହୱାଲ ବ୍ୟାଡ଼ମିଣ୍ଟନ ଖେଳ ସହିତ ଜଡ଼ିତ। ସାଇନା ନେହୱାଲ ବ୍ୟାଡ଼ମିଣ୍ଟନ ଖେଳ ସହିତ ଜଡ଼ିତ। ତାହେଲେ ଏହି କ୍ୱେଶ୍ଚନ୍ର ଉତ୍ତର ସମସ୍ତେ ପାଇଲେ। ତାହେଲେ ଚାଲନ୍ତୁ ଆଗକୁ, 18 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। 18 ନମ୍ବର କ୍ୱେଶ୍ଚନ୍ ହେଉଛି, ଭାରତର ପ୍ରଥମ ଟେଷ୍ଟ କ୍ରିକେଟର ଅଧିନାୟକ କିଏ? ଭାରତର ପ୍ରଥମ ଟେଷ୍ଟ କ୍ରିକେଟ ଅଧିନାୟକ କିଏ? ତାହେଲେ ଚାରୋଟି ଉତ୍ତର ଦିଆଯାଇଛି। ସମସ୍ତେ ସଠିକ୍ ଉତ୍ତରକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ଏହି କ୍ୱେଶ୍ଚନ୍ର ଉତ୍ତର କ'ଣ ହେଉଛି। ତାହେଲେ ଭାରତର ପ୍ରଥମ ଟେଷ୍ଟ କ୍ରିକେଟ ଅଧିନାୟକ ହେଉଛି ସି.କେ. ନାଇଡୁ। ଭାରତର ପ୍ରଥମ ଟେଷ୍ଟ କ୍ରିକେଟ ଅଧିନାୟକ ସି.କେ. ନାଇଡୁ। ତାହେଲେ ଏହି କ୍ୱେଶ୍ଚନ୍ର ଉତ୍ତର ସମସ୍ତେ ପାଇଲେ। ଆଗକୁ ଚାଲନ୍ତୁ ଦେଖିବା 19 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। 19 ନମ୍ବର ପ୍ରଶ୍ନ ହେଉଛି, କେଉଁ ଦେଶ ବିଶ୍ୱକପ୍ ଫୁଟବଲର ପ୍ରଥମ ବିଜେତା? କେଉଁ ଦେଶ ବିଶ୍ୱକପ୍ ଫୁଟବଲର ପ୍ରଥମ ବିଜେତା? ତାହେଲେ ସମସ୍ତେ ଏହି କ୍ୱେଶ୍ଚନ୍ର ଉତ୍ତରକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏହି ଚାରୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରକୁ। ତାହେଲେ ଆସନ୍ତୁ ଜାଣିବା, ଏହି କ୍ୱେଶ୍ଚନ୍ର ଉତ୍ତର ହେଉଛି ଉରୁଗୁଏ। ଉରୁଗୁଏ ଦେଶ ବିଶ୍ୱକପ୍ ଫୁଟବଲର ପ୍ରଥମ ବିଜେତା। ତାହେଲେ ସମସ୍ତେ ଜାଣିଲେ, 19 ନମ୍ବର କ୍ୱେଶ୍ଚନ୍ର ଉତ୍ତର ହେଉଛି କ। ତାହେଲେ ଆଗକୁ ଚାଲନ୍ତୁ, 20 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ତାହେଲେ ଆଜିର ଶେଷ କ୍ୱେଶ୍ଚନ୍ ବା 20 ନମ୍ବର କ୍ୱେଶ୍ଚନ୍ ହେଉଛି, କେଉଁ ବର୍ଷ ଅଗଷ୍ଟ 29 ପ୍ରଥମ ଥର ପାଇଁ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଇଥିଲା? କେଉଁ ବର୍ଷ ଅଗଷ୍ଟ 29 ତାରିଖକୁ ପ୍ରଥମ ଥର ପାଇଁ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଇଥିଲା? ତାହେଲେ ଏହି କ୍ୱେଶ୍ଚନ୍ର ଚାରୋଟି ଉତ୍ତର ଦିଆଯାଇଛି। ଆପଣମାନେ ସଠିକ୍ ଉତ୍ତରକୁ କମେଣ୍ଟ ମାଧ୍ୟମରେ ଫଟାଫଟ ବା ଯଥାଶୀଘ୍ର ଜଣାନ୍ତୁ। ତାହେଲେ ଆସନ୍ତୁ ଜାଣିବା, ଏହି କ୍ୱେଶ୍ଚନ୍ର ଉତ୍ତର ହେଉଛି 1995। 1995 ମସିହା ଅଗଷ୍ଟ 29 ତାରିଖ ପ୍ରଥମ ଥର ପାଇଁ ଜାତୀୟ କ୍ରୀଡ଼ା ଦିବସ ଭାବରେ ପାଳନ କରାଯାଇଥିଲା। ତାହେଲେ 20 ନମ୍ବର କ୍ୱେଶ୍ଚନ୍ର ଉତ୍ତର ସମସ୍ତ ପାଇଲେ। ତାହେଲେ ଚାଲନ୍ତୁ, ଆପଣମାନଙ୍କ ପାଇଁ ଗୋଟିଏ କ୍ୱେଶ୍ଚନ୍ ମୁଁ ନେଇ ଆସିଛି, ଯେଉଁ କ୍ୱେଶ୍ଚନ୍କୁ ଆପଣ ସମସ୍ତେ କମେଣ୍ଟ କରିବାକୁ ପଡ଼ିବ। ମୁଁ ଏହି କମେଣ୍ଟର ଉତ୍ତର ଆସନ୍ତାକାଲି ବା ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ ଉତ୍ତର ଦେବି। ତାହେଲେ ସମସ୍ତେ ଏହି କ୍ୱେଶ୍ଚନ୍ର ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ କମେଣ୍ଟ ମାଧ୍ୟମରେ। ତାହେଲେ ଆସନ୍ତୁ, ସେଇ କ୍ୱେଶ୍ଚନ୍ଟି କ'ଣ ଅଛି ଦେଖି। ସେଇ କ୍ୱେଶ୍ଚନ୍ଟି ହେଲା, ସର୍ବପ୍ରଥମ ଏସିଆଇ ଖେଳ କେବେ ଆୟୋଜିତ ହୋଇଥିଲା? ଏହି କ୍ୱେଶ୍ଚନ୍ର ଉତ୍ତର ମୁଁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ଦେବି। ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ ଯେ ଏହି କ୍ୱେଶ୍ଚନ୍ର ଉତ୍ତର କ'ଣ ହେବ। ତାହେଲେ ନେକ୍ସଟ କ୍ଲାସ୍ରେ ମୁଁ ଏହି କ୍ୱେଶ୍ଚନ୍ର ଉତ୍ତର ଆପଣମାନଙ୍କୁ ଜଣାଇଦେବି। ତାହେଲେ କ୍ୱେଶ୍ଚନ୍ଟି ଆଉ ଥରେ କହି ରଖୁଛି, ସର୍ବପ୍ରଥମ ଏସିଆଇ ଖେଳ କେବେ ଆୟୋଜିତ ହୋଇଥିଲା? 1967, 1948, 1998, 1951। ଏହି ଭାବରେ ଚାରୋଟି ଉତ୍ତର ଅଛି। ଆପଣମାନେ ଏହି ଚାରିଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରକୁ ସମସ୍ତେ କମେଣ୍ଟ କରିବେ। ତ ଆଜି ପାଇଁ ଏତିକିରେ କ୍ଲାସ୍କୁ ଶେଷ କରୁଛି। ଯଦି ଏହି ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଏହି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଯେଉଁ ପ୍ରଥମ ଭିଡ଼ିଓ ଅପଲୋଡ଼ ହେବ ବା ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କୁ ମେସେଜ୍ ଦ୍ୱାରା ବା ନୋଟିଫିକେସନ୍ ଦ୍ୱାରା ଆପଣ ଜାଣିପାରିବେ। ତାହେଲେ ଚାଲନ୍ତୁ, ଆଜିର କ୍ଲାସ୍କୁ ଏଇଠି ଶେଷ କରିବା।